ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା ରଖା ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘରର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଉ ଡେରି କରିବେନି, ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ହେଉଛି ଟମାଟୋକୁ ନେଇକି। ବହୁତ ଜଣ କ'ଣ କରନ୍ତି ନା, ଟମାଟୋ ତ ବେଶୀ ବେଶୀ କରିକି ଘରକୁ ନେଇ ଆସନ୍ତି, କିନ୍ତୁ ବହୁତ ସାରା ଟମାଟୋ କ'ଣ ହୁଏ ନା, ଆମର ନଷ୍ଟ ହେଇଯାଏ, ଯେଉଁଟାକି ପଚିଯାଏ। ତ ଯଦି ଘରକୁ ଆପଣମାନେ ବେଶୀ କରିକି ଟମାଟୋ ଆଣୁଛନ୍ତି, ତାକୁ କେମିତି ସୁରକ୍ଷିତ ରଖିବେ ବା ବେଶୀ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ସେଭ୍ କରିକି ରଖିବେ, ତ ସୁନ୍ଦର ସା ଟ୍ରିକ୍ ଗୋଟେ କରିବେ। ତ ଆପଣମାନେ କ'ଣ କରିବେ ନା, କିଛି ସୋରିଷ ତେଲ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କିଛି ସୋରିଷ ତେଲ ନେଇଛି। ତ ତାକୁ ନେଇକି ଭଲ ଭାବେ ଟମାଟର ତା ମୁହଁରେ ଯେଉଁ ମୁଣ୍ଡି ଅଛି, ତ ସେଇଥିରେ ମୁଁ ଲଗେଇ ନେଉଛି। ତ ଏଠି ଦେଖିପାରୁଥିବେ, ବା ତୁମ ତାର ଯେଉଁ ଡେମ୍ଫ ଅଛି, ତ ସେଥିରେ ମୁଁ ଲଗେଇ ନେଉଛି। ଏହାଦ୍ୱାରା ଆପଣମାନଙ୍କର କ'ଣ ହେବ ନା, ଟମାଟୋ ଜମା ବି ପଚିବନି ବା ନଷ୍ଟ ହେବନି ବା ସଢ଼ିବନି, ଶୁଖିବନି, ବହୁତ ଟାଇମ୍ ପର୍ଯ୍ୟନ୍ତ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଆପଣମାନଙ୍କର ଟମାଟୋ ବେଶୀ ସମୟ ପର୍ଯ୍ୟନ୍ତ ହିଁ ରହିବ। ତ ଏଇ ଛୋଟ ଟ୍ରିକ୍ଟେ ନିହାତି ୟୁଜ୍ କରନ୍ତୁ। କିଛି ନୁହେଁ, ଖାଲି ଅଳ୍ପ ଟିକେ ସୋରିଷ ତେଲ ନେଇକି ଏମିତି ଲଗେଇ ନିଅନ୍ତୁ ଟମାଟର, ଆଉ ଜମା ବି ଆପଣମାନଙ୍କର ଟମାଟୋ ନଷ୍ଟ ହେବନି। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସା ଗୋଟେ ଦୀପ ବନେଇଛି। ତ ଆପଣମାନେ ଯେତେବେଳେ ବି ଘରେ ଆପଣମାନେ ମହମବତୀ ଲଗାଉଛନ୍ତି, ଦେଖିଥିବେ ମହମବତୀ ଯେତେବେଳେ ଆମେ ଘରେ ଲଗାନ୍ତି, ତ ସେ କ'ଣ ହୁଏ ନା, ତଳେ ସବୁ ଲାଗିକି ରହିଯାଏ, ଯେଉଁଟାକି ଜାଗା ଆମର ଅସନା ହୁଏ ବା ମଇଳା ହୁଏ। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ଦୀପ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଦୀପ ନେଇଛି ଆଉ ସେଥିରେ ଏମିତି ଗୋଟେ ସଳିତା ଦେଇ ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଗୋଟେ ସଳିତା ଦେଇଦେଇଛି, ଯେଉଁଟାକି ଆପଣମାନଙ୍କ ମହମବତୀ ସରିଲା ପରେ ବି, ମହମବତୀ ଜଳିଲା ପରେ ବି ଆପଣମାନେ ଆଉ ଥରେ ବି ତାକୁ ଜଳେଇ ପାରିବେ। ତ ଆପଣମାନେ କ'ଣ କରିବେ ନା, ତ ଏଠି ଦେଖିପାରୁଥିବେ, ମୁଁ ଡିଆସିଲି ଲାଇଟ୍ ନେଇଛି, ନେଇକି ତାକୁ ଭଲ ଭାବେ ଲଗେଇ ନେଉଛି ମହମବତୀକି। ତ ଏମିତି ମହମବତୀକି ଜଳେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ମହମବତୀକି ଭଲ ଭାବେ ଜଳେଇ ନେଉଛି। ତ ସୁନ୍ଦର ସା ଟିପ୍ସ, ଯେଉଁଟାକି ଆପଣମାନଙ୍କର କମ୍ ଖର୍ଚ୍ଚ ହେବ। ଯଦି ବି ଆପଣମାନଙ୍କର ମହମବତୀ ସରିଯାଉଛି ନା, ତ ଆପଣମାନେ ଆଉ ଥରେ ସେଇ ମହମବତୀକି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଲଗେଇ ନେଇଛି ଆଉ ଲଗେଇ ନେଇକି ତାକୁ ଭଲ ଭାବେ ଏମିତି ସେଇ ଦୀପରେ ହିଁ ଦେଖିପାରୁଥିବେ, ମୁଁ କେମିତି ସେଇ ଦୀପରେ କି ଭଲ ଭାବେ ସେଟ୍ କରିଦେଉଛି। ତ ଏଇଟା ବସିଗଲା। ତ ଇଏ ଆପଣମାନଙ୍କ କ'ଣ ହେବ ନା, ଯେତେବେଳେ ବି ଆପଣମାନଙ୍କର ମହମବତୀ ଜଳିଯିବ, ଜଳିକି ସବୁ ତାର ମହମବତୀ ତରଳିକି ସେଇ ଦୀପରେ ରହିବ ଆଉ ରହିକି କେତେ ସୁନ୍ଦର ଭାବେ ଏଠି ଦେଖିପାରୁଥିବେ, ମୁଁ ଏଇଟା ଲଗେଇଥିଲି ଆଉ ତାର ଦୀପର ତରଳିକି କେତେ ସୁନ୍ଦର ଭାବେ ଆଉ ଗୋଟେ ଦୀପ ହେଇଯାଇଛି, ଯେଉଁଟାକି ଆପଣମାନେ ଆଉ ଥରେ ତାକୁ ୟୁଜ୍ କରିପାରିବେ। ମହମବତୀ ଆପଣଙ୍କର ନଷ୍ଟ ହେବାର ନାହିଁ। ତ ଏଠି ଦୀପଟା ବି କେତେ ସୁନ୍ଦର ଭାବେ ଜଳୁଛି। ତାକୁ ଆପଣମାନେ ଠାକୁର ଘରେ ଲଗେଇ ପାରନ୍ତୁ କିମ୍ବା ଆପଣମାନେ ଯେଉଁଠି ବି ଆପଣମାନଙ୍କର ଲଗେଇ ପାରିବେ। ତ ଏବେ ସୁନ୍ଦର ସା ଦୀପ ଆପଣଙ୍କର ଆଉ ଥରେ ବି ତିଆରି ହେଇଯିବ, ମହମବତୀ ନଷ୍ଟ ହେବାର ନାହିଁ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ତରଭୁଜକୁ ନେଇକି। ଏବେ ତ ଗରମ କାଳ ପଡ଼ିଗଲାଣି, ଆଉ ଗରମ ସମୟରେ କ'ଣ ହୁଏ ନା, ଘରକୁ ତ ବହୁତ ସାରା ତରଭୁଜ ଆସେ, ଯେଉଁଟାକି ଆମେ ଖାଆନ୍ତି ଆଉ ତାର ଚୋପାକୁ ଏମିତି ଫିଙ୍ଗି ଦିଅନ୍ତି। ତ ଏଠି ଦେଖିପାରୁଥିବେ, ତାର ଚୋପାକୁ ମୁଁ କେମିତି କିଛି ନେଇଯାଇଛି, ଯେଉଁଟାକି ତରଭୁଜ ବହୁତ ସାରା ଘରକୁ ଆସେ ଆଉ ବହୁତ ଜଣ ଜାଣିପାରନ୍ତିନି, ତାର ଚୋପାକୁ ଫିଙ୍ଗି ଦିଅନ୍ତି, ଗାଈ ପାଖରେ ଦେଇ ଦିଅନ୍ତି ବା ଏଣେ ତେଣେ ଫିଙ୍ଗି ଦିଅନ୍ତି। ଜମା ବି ତାକୁ ଫିଙ୍ଗନ୍ତୁ ନାହିଁ, ବହୁତ ସୁନ୍ଦର ସା କାମ ଦେବ ଇଏ ଆପଣମାନଙ୍କର। ତ ତାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ତ ଆପଣମାନେ ଭାବୁଥିବେ, ଇଏ ଆପଣଙ୍କର କ'ଣ କାମରେ ଦେବ? ତ ଆପଣମାନେ ଜାଣିଥିବେ, ତରଭୁଜର ବହୁତ ସାରା ପାଣି ଅଛି, ଯେଉଁଟାକି ତରଭୁଜର ଏତେ ୱାଟର ଅଛି, ଯେଉଁଟାକି ଆପଣମାନଙ୍କର ଗୋଟେ ଆଇସିର କାମ ଦେବ। ଆଇସି ଆପଣମାନେ ଯେଉଁ ଲଗାଉଛନ୍ତି ଫ୍ରିଜରେ ରଖିକି, ତ ଇଏ ଆପଣଙ୍କର ସେଇ ଆଇସିର କାମ ଦେବ। ତ ଏଇଠି କ'ଣ କରିବେ ନା, ଛୋଟ ଛୋଟ ପିସ୍ କରି କାଟି ନେବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ତ ଏମିତି ଆପଣମାନେ କ'ଣ କରିବେ ନା, ତରଭୁଜକୁ ନ ଫିଙ୍ଗିକି ଏମିତି ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ବେଶୀ ବି ବଡ଼ କରିବେନି, ତ ବେଶୀ ବି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି କାଟି ନେଇଛି। ତ ଏଇଠି ଆପଣମାନେ କ'ଣ କରିବେ ନା, କାଟିଲା ପରେ ତାକୁ ଆଇସିରେ ରଖିନିଅନ୍ତୁ। ତ ଆଇସିରେ ରଖିବା ଦ୍ୱାରା ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନଙ୍କର ଦରକାର ହେଉଛି, ଆପଣମାନେ ତାକୁ ବାହାର କରିକି ଆପଣମାନଙ୍କର ଆଇସିର କାମ କରିବ ଏଇଟା। ଆପଣମାନଙ୍କର ଯଦି ହାତ ବଥା ହେଉଛି କିମ୍ବା କେଉଁଠି ଫୁଲି ଯାଉଛି ମାଡ଼ ହେଇକି, ତ ସେଠି ବି ଆପଣମାନେ ଘଷି ପାରିବେ। ଯଦି ବି ଆପଣମାନେ ଚାହିଁବେ, ଫେସ୍ରେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଫେସ୍ରେ ବି ଆପ୍ଲାଏ କଲେ ଏ ବି ବହୁତ ସୁନ୍ଦର ସା କାମ ଦେବ। ଆଉ ଯଦି ବି ଆପଣମାନେ ଚାହିଁବେ, ଯେକୌଣସି ଜାଗାରେ ଯଦି ବଥା ହେଇଛି କିମ୍ବା ଆପଣମାନଙ୍କର ମୁଣ୍ଡ ଫୁଲି ଯାଉଛି କିମ୍ବା କେଉଁଠି ଆଘାତ ହେଉଛି, ତ ସେ ଜାଗାରେ ଆପଣମାନେ ୟାକୁ ଭଲ ଭାବେ ମାଲିସ କରିପାରିବେ। ତ ଏଠି ଦେଖିବା କେତେ ସୁନ୍ଦର ଭାବେ ମାଲିସ କରୁଛି ଆଉ କେତେ ସାରା ୱାଟର ଅଛି, ଯେଉଁଟାକି ଆପଣମାନଙ୍କର ଏଇଟା ଗୋଟେ ଆଇସିର କାମ ଦେବ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ତ ବହୁତ ଜଣଙ୍କର କ'ଣ ହୁଏ ନା, କୁନେଖା ହୁଏ, ନେଖ ସାଇଡ଼୍ର କ'ଣ ହୁଏ ନା, ଫୁଲିଯାଏ ଆଉ ରକ୍ତ ଜାମ୍ ହେଇଯାଏ, ଯେଉଁଟାକି ବଥା ହେଇଯାଏ, କୁନେଖା ହେଇଯାଏ। ବେଶୀ କାମ କରିବା ଦ୍ୱାରା ବହୁତ ଜଣଙ୍କର ଏମିତି ହେଇଥାଏ, ନଖ କୁଣ ସବୁ ବଥା ହେଇଯାଏ ଆଉ ଫୁଲିଯାଏ ଆଉ ଲାଲି ପଡ଼ିଯାଏ। ତ ଯଦି ଆପଣମାନଙ୍କର ଏମିତି ନେଖ କୁଣ ହେଉଛି, ତ କ'ଣ କରିବେ ନା, ତ ସୁନ୍ଦର ସା ଟିପ୍ସ ଗୋଟେ ବତେଇବି। ତ ଏଇଠି ମୁଁ ଟିକେ ଘିଅ ନେଇଛି। ତ ଆପଣମାନେ ଏମିତି ଗୁଆ ଘିଅ ଯଦି ଘରେ ଅଛି, ଟିକେ ଗୁଆ ଘିଅ ନିଅନ୍ତୁ, ତାକୁ ଭଲ ଭାବେ ଉଷୁମ କରିନିଅନ୍ତୁ। ତ ଏଇଠି ଦେଖିବା ମୁଁ କେମିତି ଉଷୁମ କରିନେଉଛି। ତ ଏମିତି ଆପଣମାନେ କ'ଣ କରିବେ ନା, ଟିକେ ଉଷୁମ କରିନେବେ। ଉଷୁମ କରିଦେବା କ'ଣ ଦ୍ୱାରା କ'ଣ ହେବ ନା, ସେ ଆପଣଙ୍କର ବହୁତ ସୁନ୍ଦର ସା କାମ ଦେବ। ଘିଅଟା ଟିକେ ଉଷୁମ କରିନେବେ ଆଉ ସେଥିରେ ଜଷ୍ଟ ଟିକେ ହଳଦୀ ଦେଇଦେବେ। ତ ଏଠି ଦେଖିବାକୁ କେମିତି ହଳଦୀ ଦେଇଛି, ଅଳ୍ପ ସ୍ଲାଇଟ୍ ଟିକେ ହଳଦୀ ଦେଇଦେବେ। ତ ହଳଦୀ ଦେଇକି ତାକୁ ଭଲ ଭାବେ ମାଲିସ କରିନେବେ ବା ଫେଣ୍ଟି ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ହଳଦୀ ଦେଇଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କୁନେଖା ହେଇଛି ବା ନଖ ସାଇଡ଼୍ରେ ଆପଣଙ୍କର ବଥା ହେଇଛି ଆଉ ଫୁଲି ଯାଇଛି, ତ ଆପଣମାନେ କ'ଣ ନା ସେଥିରେ ଲଗେଇ ନେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଲଗେଇ ନେଉଛି। ତ ଇଏ ଆପଣମାନେ କ'ଣ ହେବ ନା, ବହୁତ ସୁନ୍ଦର ସେ କାମ ଦେବ, ବଥା ଛାଡ଼ିଯିବ ଆଉ ଆରାମସେ ଆପଣମାନଙ୍କର ଫୁଲା କମିଯିବ, ବଥା ଛାଡ଼ିଯିବ ଆରାମସେ। 2 ଦିନ ଲଗେଇ ଦେଖନ୍ତୁ ବା 3 ଦିନ ଲଗେଇ ଦେଖନ୍ତୁ, ଆପଣ ଦେଖିବେ କୁନେଖା ଯେଉଁ ହେଉଛି ସେଇଟା ଛାଡ଼ିଯିବ, ବଥା ଛାଡ଼ିଯିବ। ତ ଆପଣମାନେ ଚାହିଁଲେ ଏମିତି ଲଗେଇକି ଆଉ ତାକୁ କିଛି କପଡ଼ା ଦ୍ୱାରା ଘୋଡ଼େଇ ପାରିବେ। ତ ମୁଁ ଏଠି କିଛି କପଡ଼ା ଘୋଡ଼େଇ ନାହିଁ। ତ ଆପଣମାନେ ଚାହିଁଲେ ବି ସେ ନେଖରେ ଲଗେଇକି ଆଙ୍ଗୁଳିରେ ଆପଣମାନେ ଏମିତି କପଡ଼ା ବି ଘୋଡ଼େଇ ପାରିବେ। ତ ତା ଦ୍ୱାରା ବି ଆପଣମାନଙ୍କର ସେଭ୍ ରହିବ ଆଉ ଆରାମସେ କମ୍ ଦିନ ଭିତରେ ଛାଡ଼ିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ। ତ ନେକ୍ସଟ ଟିପ୍ସ ହେଉଛି ମୋର କ୍ଷୀରକୁ ନେଇକି। ଆପଣମାନେ ଯେତେବେଳେ ବି କ୍ଷୀର ଉତୁରୁଛନ୍ତି, ଦେଖିଥିବେ କ୍ଷୀର ତ ବହୁତ ସାରା କ୍ଷୀର କ'ଣ ହୁଏ ନା, ଏମିତି ଉତୁରିକି ତଳେ ପଡ଼ିଯାଏ ଆଉ ନଷ୍ଟ ହେଇଯାଏ। ତ ଏମିତି କ'ଣ ହୁଏ ନା, କ୍ଷୀର ଯଦି ଆପଣମାନେ ଉତୁରଉଛନ୍ତି ଆଉ ବହୁତ ସାରା କାମରେ ବ୍ୟସ୍ତ ରହୁଛନ୍ତି, ତାହେଲେ କ୍ଷୀର ଆପଣମାନଙ୍କର ତଳେ ପଡ଼ିଯାଉଛି। ତ ଆପଣ ଛୋଟ ସେ ଟ୍ରିକ୍ଟେ କରିବେ। ଆପଣମାନେ କ'ଣ କରିବେ ନା, ଏମିତି କପ୍ ନିଅନ୍ତୁ, କପ୍ ସେଟ୍ ଗୋଟେ ନିଅନ୍ତୁ। ଏଇଠି ଦେଖିବା ମୁଁ ଗୋଟେ କପ୍ ନେଇଛି। ତ ଏମିତି କପ୍ ନେଇକି କ୍ଷୀରର ଏମିତି ପକାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର କ୍ଷୀର ଆଉ ଜମା ଉତୁରିବନି ବାହାରକୁ। ଯେହେତୁ କପ୍ର ୱେଟ୍ ଅଛି ଆଉ ଭାରି ଅଛି, ତ ସେଥିପାଇଁ ସେ କ୍ଷୀରକୁ ମ୍ୟାନେଜ୍ କରିବ, ଯେଉଁଟା ବି କ୍ଷୀର ବାହାରକୁ ଜମା ବି ଉତୁରିକି ଆସିବନି। ତ ଏଇ ଛୋଟ ଟ୍ରିକ୍ଟେ ନିହାତି ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କପ୍ ପକାଇଦେଲା ପରେ କ୍ଷୀର ଜମା ବି ବାହାରକୁ ଉତୁରିକି ଆସୁନାହିଁ ଆଉ ଆରାମସେ ଅଳ୍ପ ଅଳ୍ପ ହେଇକି ଫୁଟି ଫୁଟିକି ଆପଣମାନଙ୍କ କ୍ଷୀର ଆପଣମାନଙ୍କର ଆରାମସେ ହେଇଯିବ। ଆପଣମାନେ ଯେତେ କାମରେ ରହିଲେ ବି, ଯେତେ ବ୍ୟସ୍ତ ରହିଲେ ବି, ଆପଣଙ୍କର ଜିନିଷ କିଛି ନଷ୍ଟ ହେବାର ନାହିଁ, କ୍ଷୀର ତଳେ ତଳେ ପଡ଼ିବାର ନାହିଁ କି ଆପଣଙ୍କର କ୍ଷୀର ନଷ୍ଟ ହେବାର ନାହିଁ। ତ ଏଇ ଛୋଟ ଟ୍ରିକ୍ଟେ ନିହାତି ୟୁଜ୍ କରନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ କେଉଁ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ।